ଏ ଭାତ ଖାଇକି ଆସ, ଚିରି ପାରୁନି ଆଉ।
ହଁ, ସକାଳୁ ଟିକେ
ବଳ ନାହିଁ, ବଳ ସରିଗଲା।
ଚା ଫା ପିଆ ହେଇନି।
ଚା ପିଇଲେ ତ ଆମ ଇଏ ଆଦିବାସୀ ଲୋକ ପେଟ ମରିଯିବ। ଆଉ ହଁ।
ଖାଇ ହବ ନାହିଁ କି? ABCD ଦେଶୀ ଚା ହେଇଥିଲେ।
ହଁ, ସେଇଟା ହେଲେ ବଢିଆ ହବ।
ମାଙ୍କଡ଼ ମାଙ୍କଡ଼ ଏବେ ତାଙ୍କର ଫୁଲ ଖାଇବେ। ଫୁଲ ଖାଇକି ପୁଣି ଫଳ ହେଲେ ଫଳ ଖାଇବେ। ଏଇ ଗୁଲୁ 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 ପଳେଇଲେ। ପର ଖାଇବା ଆମର ଏଇଠି।
ଆଉ ଆମର ଖାଇବା ସଇଲାଣି।
ଖାଇବା ସରିଲାଣି।
ମୁଁ ଆଉ ଦେଖୁଛି ଆଉ କୋଉଠି କାହାର କିଏ ଖାଇ ପାରିନାହାନ୍ତି ନା କଣ, ମୁଁ ଖାଇଦେ।
ଆଉ ବାବୁ ଟିଫିନରେ ପାଣି ପିଉଛି ନା ଟିଫିନ ତାକୁ ଖାଉଛି।
ଟିଫିନ ଖାଉଛି ବାବୁ।
ମୋ ଟିଫିନ ବିଲେଇ ଖାଇଗଲା, କିଛି ନାହିଁ।
ସରିଗଲା ପଖାଳ।
ଆଉ ମାଉସୀ ପୁରା।
ମାଙ୍କଡ଼ ଆସିଥିଲା, ମୋର ଖୋଲି ଖୋଲା ଦେଇକି ଖାଇକି ପଳେଇଲା।
ପେଟ ପୋଷଣ ପାଇଁ, ପେଟ ପୋଷିବା ପାଇଁ କେଉଁଠି ଦେଖିଥିଲେ କି ଏମିତି ମିସ୍ତ୍ରୀ?
ବିନା।
ଦେଖନ୍ତୁ, ପରିସ୍ଥିତିରେ ପଡ଼ିଲେ ସମସ୍ତଙ୍କର ଏଇଆ ହବ। କ'ଣ
କଣ କରିବା ଭାଇ, ଗରିବ।
କଣ ଦରକାର ନା ଆଉ କାମ ଶୀଘ୍ର, ଯେତେ ଶୀଘ୍ର କରି ଆମେ ଆଉ କଣ ଖଟିବା, ଲୋକ ଭାଇ ଖଟିବା, କଣ କରିବା ଆଉ ମଜବୁରି ଯାହା।
ଏଇ କାକା କଣ କରୁଛି ସେପଟେ ଯାଇକି?
ଏପଟେ ହୋଲ କରୁଛି ବା, ପାଣି ଭିତର ପାଣି ଏପଟେ ପାସ୍ ହବ,
ଟ ଟ କରୁଛି।
ନହେଲେ ଭିତରେ ପାଣି ଫୁଲ ହେଇଯିବ।
ଭିତରେ ପୋଖରୀ ହେଇଯିବ। ଏଇଥିପାଇଁ ଏଇପଟେ ମିସ୍ତ୍ରୀ ବି କେମିତିଆ ମିସ୍ତ୍ରୀ ଯୋଡ଼େଇ କରୁଥିଲେ କେଜାଣି। ଏଇଠି ହୋଲ ଛାଡ଼ିବା କଥା, ସେ ଭାରା ବାନ୍ଧିବା ପାଇଁ ହେଲେ ଯାହା ହେଲେ ବି ଗୋଟେ ହୋଲ ଛାଡ଼ିବା କଥା, ଆଉ ଛାଡ଼ି ନଥିଲେ,
ଭୁଲି ଯାଇଛି ବୋଧେ ଆଉ।
ଭୁଲି ଯାଇଛନ୍ତି ବୋଧେ। ଆଉ
ହୁଁ।
ଏବେ ବାଧ୍ୟତାମୂଳକ, ନହେଲେ ତ ପାଣି ଜାମ୍ ହେଇଯିବ, ପୋଖରୀ ହେଇଯିବ
ହୁଁ।
ହଁ, ସେଇଟା ନେଇ ଲୋକ କୋଉମାନେ ରହିବେ ଏଇ ଘରେ, ସେମାନେ ଗାଧେଇବେ ଆଉ।
ନ ଖୋଳିଲେ। ଓହୋ, ହଁ, ଏଇଟା ବାଥରୁମଟା ନା?
ହଁ, ଆଉ ପାଣି ଆବିଷ କରିବାକୁ ପଡିବନି ତାଙ୍କୁ ଆଉ।
ହୁଁ। ଆଉ ମା ଏପଟେ କାମ କରୁଛନ୍ତି। ମା, ସେଟା କଣ ତିଆରି କରୁଛ?
ଆଲମିରା ଲୋ ସେପଟେ ଶୋଇଲା।
ହୁଁ ହୁଁ।
ଅଦା ଅଛି, ଏପଟେ ଅଦା ଆଉ।
ଏଟା ଥାକ।
ହଁ, ଥାକ ଜିନିଷ ପତ୍ର ରଖା ରଖି କରିବେ ଆଉ।
ହଁ ହଁ। ଏଇଟା କଣ ବାପା, ଏଇଟା କଣ?
ଏଟା ଆଲମିରା ତିଆରି ହବ।
ଆଲମିରା। ଏଇଟା ଅଛି ଆଲମିରା ତିଆରି ହବ, ସ୍ଲାବ।
ସ୍ଲାବ୍ ସ୍ଲାବ୍।
ଇଏ କଣ ବସିଛି? ବସିଛି ଏଇଠି। ଆଉ ମା ପଟେ।
ଟିକେ ରଖିଦେ, ମୁଁ ଦେଖେଇବି
ଏଇଟା ମା କଣ? ଏଇଟା ଚିପ୍ସ।
ଚିପ୍ସ।
ଏଇଟା ସେ ଚିପ୍ସ ହଉଛି ରେ।
ରଖି ଖାଇଦିଅ। 4ଟା ହେଲାଣି।
ଏଇ ମାଉସୀ ପାଣି ଆଣୁଛନ୍ତି। ମାଉସୀ, ପାଣି କଣ କରେ?
ବାବା, ଟିକେ ପରେ ନେଇକି ପାଣି ପାଣି।
ଗୁଳା ନୁହଁ ମାଉସୀ? ନା ଗୁଳା?
ନା, ପାଣି।
ପାଣି।
ହଁ, ଗୋଳ ବାଟ ଜାଣିଛ ପା।
ହଁ ହଁ। ମାଉସୀ, ମାଉସୀ।
ଘୋଳା ଫୋଳା କରବନି।
କାମ ସରିଲା, ଗଜା ଫଜା ସବୁ ଧୁଆ ସରିଲାଣି।
ହୁଁ।
ଆଉ ଘରକୁ ଯିବନି କିରେ ବାଲୁକୁ? ନା, ଚାଉଳ ନେଇକି ଆସିଲା। ତାହେଲେ ଆଜି ବସା ରହିବା ଏଇଠି, ଆଉ ଯିବାନି। ଏଇଠି ବସା ରହିବା, ଆଉ ଯିବା ନାହିଁ। ଚାଉଳ ଫାଉଳ ସବୁ ଆଇଲାଣି।
କଣ ହେଲା?
ମୁଁ ନଖରେ ବାଲି ପୁରେଇକି ନେଉଥିଲି, ଆଉ ପାଟି କରିବେ ଡର ଲାଗୁ, ସେଥିପାଇଁ ବାହାର କରିଦଉଛି।